ଅଡୁଆ ସୂତାରେ ବହୁଚର୍ଚ୍ଚିତ ରାଜା ରଘୁବଂଶ ହତ୍ୟା ମାମଲା। ଦିନ ଯେତିକି ଗଡୁଛି, ଗଣିତ ସେତିକି ସେତିକି ଅଡୁଆ ବଢ଼ିବାରେ ଲାଗୁଛି। ଆଜି ମେଘାଳୟ ପୋଲିସର ଏକ ଟିମ୍ ମଧ୍ଯପ୍ରଦେଶ ଗୋଆଲିୟର ଅନ୍ତର୍ଗତ ମୋହନା ପୋଲିସ ଷ୍ଟେସନରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ମେଘାଳୟ ପୋଲିସ ଇନ୍ଦୋରର ଜଣେ ପ୍ରପର୍ଟି ଡିଲର ସିଲୋମ ଜେମ୍ସଙ୍କ ଘରୁ ସିସିଟିଭି ଡିଭିଆର୍ ଜବତ କରିଛି। ସିସିଟିଭି ଓ ଡିଭିଆର୍ ଜବତ ବେଳେ ଜେମ୍ସ ଘରେ ଉପସ୍ଥିତ ଥିଲେ। ରାଜା ରଘୁବଂଶୀଙ୍କ ପତ୍ନୀ ସୋନମଙ୍କୁ ନିଜର ଫ୍ଲାଟ୍ ଭଡ଼ା ଦେବା ଅଭିଯୋଗରେ ଗତ ଜୁନ୍ 21ରେ ଜେମ୍ସଙ୍କୁ ଗିରଫ କରିଥିଲା ପୋଲିସ। ରାଜା ରଘୁବଂଶୀ ହତ୍ୟା ମାମଲାରେ ସିସିଟିଭି ଅନେକ ଗୁରୁତ୍ୱ ବହନ କରେ। ସେପଟେ ଇନ୍ଦୋରର ଏକ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀର ମାଲିକ ଲୋକେନ୍ଦ୍ର ତୋମାରକୁ ଉଠାଇ ନେଇଛି ଇନ୍ଦୋର ପୋଲିସ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ନଷ୍ଟ ହେବା ଅଭିଯୋଗରେ ଗ୍ୱାଲିୟରରୁ ଧରିଛି ପୋଲିସ। ଜେମ୍ସକୁ ଜେରା କରିବା ବେଳେ ତୋମାରଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। କୁହାଯାଉଛି କି ହତ୍ୟାକାଣ୍ଡ ପରେ ହତ୍ୟାକାରୀ ଓ ସୋନମ ଏହି ଫ୍ଲାଟ୍ରେ ରହିଥିଲେ। ପୁଲିସ ନିକଟରେ ସରେଣ୍ଡର କରିବା ପୂର୍ବରୁ ସୋନମ ଏକ କଳା ବ୍ୟାଗ୍ ଏହି ଫ୍ଲାଟ୍ରେ ରଖିଥିଲେ, ଯାହାକୁ ତୋମର ନିଜ ନିକଟରେ ରଖିଥିଲେ। ସେ ବ୍ୟାଗ୍ରେ ଏକ ପିସ୍ତଲ, ସୋନମଙ୍କ ମୋବାଇଲ, ଅଳଙ୍କାର, ନଗଦ 5 ଲକ୍ଷ ଟଙ୍କା ଆଦି ଥିଲା। ତୋମାର ଏ ବ୍ୟାଗ୍କୁ ଲୁଚାଇବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି।